ଆଜିର ଚଟପଟା ରେସିପି ବନାଇବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କା, ସେଥିରେ କିଛି ପିଆଜ ପକାଇଦେବା ଆଉ କାଟି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଆମେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୋଟେ ଚାମଚ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଢାଙ୍କୁଣା ମାରି କିଛି ସମୟ ସିଝିବା ପାଇଁ ଆମେ ପ୍ରଥମେ ତାକୁ ଛାଡ଼ିଦେବା। ଯେତେବେଳେ ଆମର କୁନ୍ଦୁରି 50% ସିଝିଯିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା ଟିକେ ଓଲଟ ପାଲଟ କରିଦେବା। ମଝିରେ ମଝିରେ ଓଲଟ ପାଲଟ କରୁଥିବେ। ତ ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛୁ, ସେଥିପାଇଁ ଗୁଣ୍ଡ ଲଙ୍କା, ଅଳ୍ପ କିଛି ଗୁଣ୍ଡ ଲଙ୍କା ଦେବା ଆଉ କିଛି ଧଣିଆ ପାଉଡ଼ର ମଧ୍ୟ ଦେଇଦେବା। ସରି, ଧଣିଆ ପାଉଡ଼ର ନୁହେଁ, ଆମର ଜିରା ପାଉଡ଼ର। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ 50% ସିଝିବା ପାଇଁ ଆମେ ଏବେ ଛାଡ଼ିଦେବା। ଦେଖନ୍ତୁ, ଆଉ 50% ସିଝି ଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତ ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ରହୁଛି, ବାଏ। ହଁ, ଲାଇକ୍, କମେଣ୍ଟ, ସେୟାର ଗୋଟେ ଗୋଟେ କରିଦିଅନ୍ତୁ। ଚାଲନ୍ତୁ, ଯୋଡ଼ି ରୁହନ୍ତୁ।